ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛେଁ ଆପଣମାନେ ବଢ଼ିଆ ସେ ଥିବେ। ତ ଚାଲୁନ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ମୁଇଁ ଷ୍ଟାର୍ଟ କରୁଛେଁ ଆଜିର ବ୍ଲଗ୍ଟା। ଆଶା କରୁଛେଁ ଆପଣମାନେ ନିଶ୍ଚୟ ଦେଖିବେ। ତ ଚାଲୁନ୍ ଗାଇଜ୍, ଫାର୍ଷ୍ଟ ପହିଲା ପୂଜା, ତାପରେ ଯାଇକିରି ଖାନା ବନାମା, ଯେନ୍ଟା ନାସ୍ତା ପାନି ବନାମା, ସବୁ ସେୟାର କରିବି ଆପଣମାନଙ୍କୁ। ନାଇଁ, ନାଇଁ, ଖୁଲ, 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 ଖୁଲ। ପୂଜା ତ ସରିଗଲା, ଇହାଦେ ଟିକେ ଦେହ ଲାଗି ଏନର୍ଜି ଦରକାର। ସକାଲୁ ଏତ୍କି କାମ କରି କରି ପୁରା ଥକା ଲାଗିଯାଏସି, ଏଥିର୍ଲାଗି ଚା ନୁ ବେଟର୍ ତ ଏଇଟା ପିଇବାର୍ କଥା, ହନି ଲେମ୍ବୁ ପାନି ଯେନ୍ଟାକି ମିଶେଇଛେଁ। ଆଉ ଇଟା ପିଇଦେଲେ କିନି 1 ଚାମଚ ହନି ଆଉ ଟିକେ ନୁନ୍ ଫୁନ୍ କିଛି ଦିଆ ନାଇଁ ଯାଏ, ଲେମ୍ବୁ ଖାଲି ବାସ୍। ବହୁତ ସୁନ୍ଦର, ମାନେ ଏନ୍ତା ଲାଗ୍ସି କି ଶକ୍ତି ହେଇଯାଏସି। ଆଉ ଚା ପିଇବ ନା ମୁହଁର ସ୍ୱାଦ ଲାଗି, ଆଉ କାଣା ମିଲବା ଚା ଥି? କିଛି ନାହିଁ। ଟିକେ ଚା ବି ଖରାପ ହେ। ତ ସାରା ଦିନ ମତେ ତରୋତାଜଗି ଲାଗ୍ବା। ଆଉ ଦେଖୁନ୍, ମୁଇଁ ଏଇନା ବାହାରେ ବି ପୂଜା କରିଛେଁ। ଯେନ୍ ଅଛି କି ନି ଚୈତ ମଙ୍ଗଳବାର, ପହିଲା ମଙ୍ଗଳବାର ହେ, ତ ଏନ୍ତା କିଛି ସାଦା ସୁଦି ପଣା ପୁଣି ଦେଇକିରି ମୁଇଁ ପୂଜା କରିଛେଁ। ଗୁଣି ଯେନ୍ ଖାଏସନ୍ କିନି ସେଟା ନିଅ ଖାଉଁ। ତ ଦେଖୁନ୍ କେବେ ଖାଉଛୁଁ ଯେ। ଆଡ଼େ ପାନି ପୁନା ସବୁ ଭରିକିରି ଭରା ହେଇଛେ, ମାନେ ପାନି ବାହାରେ ଥିଲେ ଭଲ୍ ହେ, କେତେ ବାଥରୁମ୍ ଭିତରକେ ଢୁକୁଥିବ, ପାନି ୱେଷ୍ଟ କରୁଥିବ। ତ ଗାଇଜ୍, ମୋର୍ ଫେର୍ ଇଆଡ଼େ ହେଇଗଲାଣି। ଏଇଟା ଦେଖୁନ୍, ନାସ୍ତା ବନାଲିନ, ରୁଟି ପରଠା ବନେଇ ଦଉଛେଁ। ସେମାନେ ଘି ଥି ଲଗେଇକିରି ଖାଇଲେ ଟିକେ ଭଲ୍ ଲାଗ୍ସି। ଆଉ ଇଆଡ଼େ ହଉଛି ଶାଗ, ମୋର୍ ଯେନ୍ଟାକି ଫେଭରେଟ୍, ଭାଜି ସାଙ୍ଗେ ପରଠା ସାଙ୍ଗେ ତ ତୁନ୍ ଭଲ୍ ଲାଗ୍ସି। ସେଥିର୍ଲାଗି ବି ବନଉଛେଁ କୋବି ତରକାରୀ, ଯେନ୍ଟାକି ଆଜି ତ ମଙ୍ଗଳବାର ଆପଣମାନେ ଜାନିଛନ୍, ତ ଭଜା ଭୁଜି ହେବା ବିନା ପିଆଜ ଲସୁନ୍ ଥି। ତ ଏଠି ମଟର ଦେଇକିରି ଟିକେ ଜିରା ଧନିଆ ପାଉଡ଼ର ଦେଇକିରି ମୁଇଁ ଏଇଟା ଟିକେ ଭାଜିଦେବି କଣ। ତ ଭାଜି ସାରିଲା ପରେ ଏଇଟା ମୋର୍ ରହିଗଲା ଆଜିର ଖାନା। ମନ କଲେ ଆଜି 12 ବଜେ ବି ଖାଇ ହେବା, 4 ବଜେ ବି ଖାଇବା। ମୋର୍ ପରଠା ସବୁବେଲେ ଥିସି, ରୁଟି ଆଉ ପରଠା ଥିସି। ଯାହାକୁ ମନ ଯିଏ ଖାଇବାର କଥା ଘି ଲଗେଇଦେସି। ଯେନ୍ ମାନେ ମୁଇଁ କମ୍ ସେ କମ୍ ବହୁତ କମ୍ ଘି ଖାଇସି, କିନ୍ତୁ ବେଲେ ବେଲେ ଟ୍ୟୁସଡେ ତ ଘି ବନସି, ଯେନ୍ତା ହେଲେ ଖାଇସି। ତ ଏଇଟା ବନେଇ ଦଉଛେ। ଆଉ ଇହାଦେ ଦେଖୁନ୍, କୌଶିକ ବି ପଢ଼ୁଥିଲା କାଏଁ, ଶୋଇ ପଡ଼ିଥିଲା, ଫିର୍ ଆସୁଛେ ମୁହଁ ଧୋଇ କାଜେ। ଆଉ ଟାଇମ୍ ହେଇଗଲାନ, ରନ୍ଧା ବଢ଼ା ସରିଲାନ, ଭାତ ଡାଲି ଶାଗ ହେଇଗଲାନ। ତ ମୁଇଁ ବାଢ଼ୁଛେ ତାଙ୍କର୍ ଲାଗି, କୌଶିକକେ ଦେଇ ଦଉଛେ, ସେ ଭୁକେ ହେଲାନ। ଫିର୍ ଆମେ ପଛେ ଦୁଇ ଜଣ ଖାଇମୁ, କୋର୍ଟରୁ ସେ ଆସିଲେ ଖାଇବେ। ଗାଇଜ୍, ଆଜିରେ ନା ଇ ବିଲାତି ଦହି ବି ବସେଇ ଦେଇଛେ, ଯେନ୍ଟାକି ମତେ ସକାଲେ ପରଠା ସାଙ୍ଗେ ମୁଇଁ ଦହି ଖାଇଦେସି। ଆଉ 12 ବଜେ ଖାଇସାରିଲା ବାଦେ ଅଧା ଗ୍ଲାସ୍ ଛାଞ୍ଚ ଯେନ୍ ସରବତ ଅଛି ନା, ସେଟା ନେସି। ନାହେଲେ ମନ୍ କଲେ 4 ବଜେ ବି ନେସି, ଶୁଇକରି ଉଠିଲେ। ଶୋଇବାର ତ ବହୁତ କମ୍ ଶୋଇସି, ମୋର୍ ଶୋଇବାରଟା ବହୁତ ମାନେ ନିନ୍ଦ ନାଇଁ ଆସେ। ଏଇ ଏଡ଼ିଟିଂ କାମ ଲାଗି ମୋର୍ ଟିକେ ଶୋଇବାକେ ଟାଇମ୍ ନାଇଁ ମିଲେ, ତ ମୁଇଁ କମ୍ ସେ କମ୍ 10 ମିନିଟ୍ ରେଷ୍ଟ ନେସି। ଆଉ ତେରୁ ଦେଖୁନ୍, ଏଇଟା ମୁଇଁ କୋବି ସବଜି ବନେଇଥିଲି, ଏଇଟା ସବୁ ଦଉଛେ ତାଙ୍କେ। ଟମାଟର ଖଟା ବି ବନେଇଛେ, ଯେନ୍ଟାକି କୌଶିକ ଖାଇବା, ଖାଇସାରିଲେ ଟିକେ ଶୋଇ ପଡ଼ବା। ତାପରେ ସେ 4:30 ବଜେ ଖେଲି ଯିବା ଟିକେ, ଖେଲିକରି ଆଇଲେ ଫେର୍ ତାର୍ କ୍ଲାସ୍ କରବା, ଯାହା ସବୁ ହୋମୱାର୍କ ସବୁ ମିଲିଛି। ଆଉ ଇହାଦେ ତ ତାର୍ ଏକ୍ଜାମ୍ ସରିଗଲାନ, ତ ବହୁତ ଜଲ୍ଦି ତାର୍ ରେଜଲ୍ଟ ବି ବାହାରି ଯିବା। ଆଉ ମୁଇଁ ଇଆଡ଼େ ସିଆଡ଼େ ହଉଥିସି। ଆଉ ଇଟା ଦେଖୁନ୍, ଟିକେ ଏଡ଼ିଟିଂ କାମ କରି ସାରିଲା ପରେ ଟିକେ ବାହାର ଆଡ଼େ ବାହାରିଛେ। କପଡ଼ା ଲତା ନେଇ ସାରିଲିନ, ଚଉତି କରି ରଖି ସାରିଲିନ। ଇଆଡ଼େ ଟିକେ ଗଛେ ପାଏନ୍ ଦେବି। ଗଛେ ପାଏନ୍ ଦେଇ ସାରିଲା ପରେ ମୁଇଁ ମୋର୍ ଫେର୍ ଝାଡ଼ୁ ଝୁଡ଼ା କରିବି, ଘର୍ ଟିକେ ବନ୍ଧାବି। ବନ୍ଧେଇ ସାରିଲା ପରେ ଫେର୍ ଆଜିର ରୁଟିନ୍ ହଉଛି, ଆପଣମାନେ ଜାନିଛନ୍, ସନ୍ଧ୍ୟା ଆରତି ଦେବାର ଅଛି। ତ ମୁଇଁ ଏନେ ଟିକେ ପାଏନ୍ ଦେଇ ଦଉଛେ। ଦେଖୁନ୍, କେଡ଼େ ସୁନ୍ଦର ଫୁଲ୍ ହେଇଛେ, ଗେଣ୍ଡୁ ଫୁଲ୍ ମାନେ ହେଇଛେ। ଏତେବେଲୁ କିନି ମୁଇଁ ଯେନ୍ ଫାଷ୍ଟ ଫାଷ୍ଟ ଯାଇଥିଲି ରାଉରକେଲା, ତ ସେତେ ମାନେ ଗଛ୍ ମାନେ ଛୋଟେ ଛୋଟେ ଥିଲା। ଆଉ ମଝିରେ କେବେ ଆସିଥିଲା ବେଲେ ଟିକେ ବଡ଼ ହେଇଗଲା। ଦେଖୁନ୍, ଇହାଦେ ଆଇଲା ବେଲେ ପୁରା ଫୁଲ୍ ହେଇଯାଇଛେ। ଆଉ ଇନର୍ ଫୁଲ୍ ଶିବରାତ୍ରିରେ ବି ଚଢ଼େଇଥିଲି, ମୁଇଁ କହିଥିଲି ଆମକୁ ନେଇଦେଲେ ନେବାର୍ ଲାଗି, ତ ନେଇ ଦେଇଥିଲେ। ତ ଦେଖୁନ୍, ମୁଇଁ ଏଇଟା ପାଏନ୍ ଦଉଛେଁ। ପାଏନ୍ ଦେଲା ବେଲେ ଟିକେ ସୁଟ୍ କରୁଛେଁ। କ୍ୟାମେରାଟା ନା କେତେବେଲେ ଅଫ୍ ହେଇଯାଉଛେ, ହେଥିଲାଗି ଫିର୍ ଆପଣମାନଙ୍କୁ ଦେଖେଇ ନାଇଁ ପାରେ, ସେଥିଲାଗି ମତେ ଟିକେ ମୋବାଇଲ ବି ଟିକେ ଦେଖାବାର ଅଛି, ଟିକେ କାଣା ହଉଛି ପତା ନି। ତ ଏନ୍ତା ଆମର୍ ଭିଡ଼ିଓ କରିଲା ବେଲେ ନା ବହୁତ ସାରା ପ୍ରୋବ୍ଲେମ୍ ବି ହେସି। ଆପଣମାନେ ଜାଣୁଥିବେ କେତେ କଷ୍ଟେ ଭିଡ଼ିଓଟା ହଉଛି। ତ ଭିଡ଼ିଓଟା ଦେଖିବେ ପୁରା, ଆଉ ଲାଇକ୍ ଲାଗିଲେ, ପସନ୍ଦ ଲାଗିଲେ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିକେ ନାଇଁ ଭୁଲବେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆଉ ମୋର୍ ସର୍ଟ ଭିଡ଼ିଓ ମାନେ ବି ଆସୁଛି, ଆପଣମାନେ ହେଟା ବି ଦେଖିବେ। ଆଉ ଦେଖୁନ୍, ଏଇଟା ଇଭିନିଂ ଟାଇମ୍ ହେଇଗଲାନ।
ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ହେଇଛେ।
ଆଉ ଦେଖୁନ୍, କମ୍ ଜାଗା ଥି ବି ଆପଣମାନେ ଫୁଲ୍ ଗଛଟେ ଲଗେଇ ପାରବେ, ଲେକିନ୍ ହେଇଥିଲାଗି ଗୋଟେ ଫୁଲ୍ଟେ ଆସିକେ ଯେ କେତେ ମେହନତ ଲାଗ୍ସି, ସେଟା ସେ ମାଲି ଜାନ୍ସି। ଆମେ ତ ସବୁ ମାଲି ହଉଁ, ଯେତ୍କି ମାନେ ଆମେ ଗାର୍ଡ଼େନ୍ ମାଲି ହିସାବରେ ଆମେ ତାଙ୍କର ଯେତ୍କି ଯତ୍ନ କର୍ମା, ଆମେ ଫୁଲ୍ ବି ହେତ୍କି ପାଏମା। ଆଉ ଦେଖୁନ୍, ଫୁଲ୍ କିଏ ଯଦି ମାଗବେ ନା ଆପଣମାନକେ ପୂଜା ପାଠ କରିକେ ଯେ, ତ ସବୁ ଦେଇଦେବେ ଆପଣମାନେ, କାହିଁକି ଆପଣଙ୍କ ନାଁ ଥି ସେଟା ସେମାନେ ଆପଣଙ୍କର ନୁ ତୁଲବେ, ଆପଣଙ୍କର ଘରୁ ନେବେ, ଲେକିନ୍ ଆପଣ ଭଗବାନ ଜାନୁଛନ୍ କି ତାର୍ ବାରିନୁ ଫୁଲଟା ଆସିଛି। ଆଉ ଭଗବାନଙ୍କର କୃପା ଆପଣମାନଙ୍କର ଉପରେ ବି ଆସିବା ହେବା। ଆଉ ହେଥିଲାଗି କେଭେ ମନା ନାଇଁ କରିବେ, ଫୁଲ୍ ଟିକେ ନେଲେ ବି ଦେଇଦେବେ। ତ ଏଇଟା ଦେଖୁନ୍, ମୁଇଁ ମାଲା ଗନ୍ଥି ଦେଲିନ, ଆଉ ଏଇଟା ମାଲା ଗନ୍ଥିଦେବି। ମାଲା ଗନ୍ଥିକିରି ମୁଇଁ ଯିବି ମନ୍ଦିର, ଆଉ ଇନେ ବି ଚଢ଼ାବି। ମନ୍ଦିରରୁ ମୁଇଁ ଆସିଲା ପରେ ଦେଖୁନ୍, ଘରର କାମ ଥି ଲାଗିଗଲିନ, କାଞ୍ଜି କୌଶିକି ଇହାଦେ କିଛିଟା ଗୋଟେ ଖାନା ଦେଇଦେବି, ଆଉ ତାର ମନପସନ୍ଦ ବ୍ରେଡ଼ ପକୋଡ଼ା ଫେର୍ ବନାବାର ଅଛି। ଏ ଛୁଆମାନଙ୍କର କେତେବେଲେ କେନ୍ଟା ମନ ଲାଗ୍ସି ନା, ବନେଇ ଦେବାର କଥା। ଆଉ ଏଇଟା ମୁଇଁ ସେକିଦେଲିନ ବ୍ରେଡ଼ ଗୁରସ୍ ଆଉ ବ୍ରେଡ଼ ପକୋଡ଼ା ବନେଇଛେଁ, ତ ତାର୍ ଲାଗି ମୁଇଁ ନେଉଛେଁ। ବେଶୀ ନାଇଁ ଖାଏ ବ୍ରେଡ଼ ପକୋଡ଼ା, ଗୁଟେ ଯୁଡ଼େ ଖାଇବା। ଆଉ ମୁଇଁ ବି ଆସିଲା ପରେ କିଛି ନାସ୍ତା କଲି ବାସ୍। ତାପରେ ମୁଇଁ ମୋର୍ ଦିନ ରୁଟିନ୍ ଏନ୍ତା ଚାଲିଥିସି, କିଛି କଫି ପିଉଥିସି। ତ ଚାଟା ବହୁତ କମ୍ ପିଇସି, କେବେ କେବେ ମନ୍ ଲାଗଲେ, କିନ୍ତୁ କଫିଟା ମଝି ମଝି ପିଉଥିସି, କଫି ବି ଭଲ୍ ଏ। ଏଟା ଦେଖୁନ୍, ବିଲାତି ଚଟନି ବନେଇ ଦେଇଛେ, ଯେନ୍ଟାକି କୌଶିକ ବ୍ରେଡ଼ ପକୋଡ଼ା ସାଙ୍ଗେ ଖାଉଛେ। ବିନା ଲସୁନ ପିଆଜର ବନେଇଛେ, କିନ୍ତୁ ଏଥି ଧନିଆ ପତ୍ତା, ମିର୍ଚା ଆଉ ସନ୍ଦା ନୁନ୍ ଦେଇକିରି ବନେଇଛେ। ବହୁତ ସୁନ୍ଦର। ଟିକେ ଭୃସଙ୍ଗ ପତ୍ର ବି ପକେଇ ଦେଇଛେ, ତାକି ସେ ଚଟଣିର ଟେଷ୍ଟଟା ଦୁଗୁନା ବଢ଼ି ଯାଏସି। ଆଉ ଇଏ ଗଲେନ ମାର୍କେଟ, କାଣା କାଣା ଆଣୁଥିସନ୍। ଆଉ ଦେଖୁନ୍ ଗାଇସ୍, ଇହାଦେ ବାଜିଗଲାନ ରାତିର୍ 9:30। ଆଜି ଚାନ୍ଦକେ ଦେଖୁନ୍ କେତେ ସୁନ୍ଦର। ଆଉ ଯଦି ରାତି ବେଲେ ଆପଣ ଦେଖିବେ କାଣା, ଗଛ ପତ୍ର ଦେଖିବେ, ଆଉ ପହଲା ନଜର ଆଇସି ଚନ୍ଦ୍ର, ଚାନ୍ଦ। ସେ ଇହାଦେ ଯେନ୍ ଚାନ୍ଦ ପୁରା ଗୋଲଟେ, ପୁରା ଦେଖିଲେ ପୁରା ମସ୍ତ ଲାଗ୍ସି। ଆଜି ବନା ହେଇଛି ଡାଲମା, ପରଠା, ମିକ୍ସଚର ଆଉ ଚଟନି ସାଙ୍ଗେ ବାବୁ ଟମାଟର ଖଟା ତ ବାବୁ ଖାଉଛି।
ମାରି ପକଉଛେ ମତେ।
ଶୋଉ ଶୋଉ ରାତି ହେଇଥିଲାନ 11:30। ପିକ୍ଚର ଗୋଟେ ଦେଖଲୁ, ଶୋଇଲୁ। ଆଉ ଏଇଟା ହଉଛି ଆର ଦିନର ଭିଡ଼ିଓ, ମାନେ ବୁଧବାର ଦିନର ସକାଳେ।
ନାଇଁ, ଖୁଲ, ଖୁଲ, ଖୁଲ।
ଉଠିଲି, ଗାଧେଇ ପଡ଼ି ସାରିଲି। ଆଉ ଦେଖୁନ୍, ମୁଇଁ ଯେବେ ଆସିବି କିନି, ଆମର ସେ କୁକୁରଟାକେ ଯେନ୍ ଛାଡ଼ି ଦେଇଛୁ, ସେ ଆଇଯିସି, ମତେ କେନେ ଦେଖିଲେ ଆଇଯିସି।
ମୁହଁଟା ଦେଖେଇ ଦଉଛେ।
ଆଉ କେହି ଗୋଟେ ନା ଗୋଟେ
ଏ ଚାଟଲା।
ଗେଟ୍ ଖୋଲା ଆସି ପଲେଇଥିଲା ବେଲେ ପୁରା ଛିନା ଛକା ଛିନା ହେଇଯାଇଥିଲା ଘରର ସାମ୍ନାଟା। ଯେତେବେଲେ ଆଇଲୁ କିନି, ବହୁତ ଲୋକ ପଚରାଲେ ପଲେଇଥିଲା ଯେ ଛିନା ହେଇଯାଇଥିଲା।
ମାରି ପକଉଛେ।
ତ ଗାଈକେ ବି ରୁଟି ଦେଲି। ଆଉ ଆଜି ମୁଇଁ ବନାବି ମୁନଗା ଖଡ଼ା। ଦେଖୁନ୍, ମୁନଗା ଖଡ଼ା ତ ଇହାଦେ ଯେତେ ତେତେ ମିଲୁଛେ, ତ ଏ ମୁନଗା ଖଡ଼ାର ଗୋଟେ ବନାବି। ଦାଇଲ ବି ଚଢ଼େଇ ଦେଇଛେ। ଆଜି ବନୁଛି ବିରି ବରା ନାସ୍ତାତି। ଆଉ ଦେଖୁନ୍, କେଲା ଆଉ ଅଙ୍ଗୁର। ଅଙ୍ଗୁର ଯେନ୍ତା ମିଠା, କେଲା ବି ମିଠା। ପୁରା ଖରା ଦିନ ଆସିଗଲାନ ତ ଯେନ୍ ଟେଷ୍ଟି, ବାପରେ, ନାଇଁ କହ। ଆଉ ଆପଣମାନଙ୍କୁ ବି କାହାକୁ କାହାକୁ ଅଙ୍ଗୁର ଆଉ କେଲା ବହୁତ ଭଲ ଲାଗ୍ସି, କମେଣ୍ଟ ସେକ୍ସନରେ ଯାଇକିରି କମେଣ୍ଟ କରିବେ। ଆଉ ମୋତେ ବି ବହୁତ ଭଲ ଲାଗ୍ସି ଗାଇଜ୍। ତ ନେକ୍ସଟ ଭିଡ଼ିଓରେ ଫିର୍ ଦେଖାମା। ଏଇନେ ରଖୁଛେ ଭିଡ଼ିଓଟା। Take care, love you, bye bye.